ପିଲାମାନେ, ଗପ ଶୁଣିବା। ଆଜି ଆମେ ପୁରାଣ କଥା ଶୁଣିବା। ତୁମେମାନେ ଜାଣିଛ ମହାଭାରତ କଥା। ମହାଭାରତରେ ପାଣ୍ଡବ ପାଞ୍ଚ ଭାଇ ଥିଲେ: ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଆଉ ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ଦ୍ରୌପଦୀ। ଦ୍ରୌପଦୀ ଥିଲେ ପାଞ୍ଚ ଭାଇଙ୍କ ସ୍ତ୍ରୀ। ଯୁଧିଷ୍ଠିର ଜଣେ ମହାନ ରାଜା ଆଉ ମହାନ ବ୍ୟକ୍ତି ଥିଲେ। ସେ ମନୁଷ୍ୟମାନଙ୍କୁ ଯେତିକି ଭଲ ପାଉଥିଲେ, ଜୀବଜନ୍ତୁମାନଙ୍କୁ ବି ସେତିକି ଭଲ ପାଉଥିଲେ। ତାଙ୍କ ମନରେ ସମସ୍ତଙ୍କ ପାଇଁ ଶ୍ରଦ୍ଧା ଥିଲା। ତାଙ୍କ ଗୁରୁ ଥିଲେ ଭଗବାନ ଶ୍ରୀକୃଷ୍ଣ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଇହଲୀଳା ସମ୍ବରଣ କରିଥାନ୍ତି, ଅର୍ଥାତ୍ ଦେହତ୍ୟାଗ କରିଥାନ୍ତି। ଏହି କଷ୍ଟ ଦୁଃସମ୍ବାଦ ପାଇ ଯୁଧିଷ୍ଠିର ବହୁତ ଭାଙ୍ଗି ପଡ଼ିଥିଲେ। ତାଙ୍କ ମନରେ ବହୁତ ଦୁଃଖ ଥିଲା। କହିଲେ, କୃଷ୍ଣ ମୋର ପ୍ରିୟ ବନ୍ଧୁ ଥିଲେ, ସବୁବେଳେ ମୋତେ ସାହାଯ୍ୟ କରୁଥିଲେ, ଠିକ୍ ଉପଦେଶ ବି ଦେଉଥିଲେ। ତାଙ୍କ ବାଣୀ ଜ୍ଞାନପୂର୍ଣ୍ଣ ଥିଲା। ସେ ଯଦି ସଂସାରରେ ରହିଲେ ନାହିଁ, ମୁଁ ଆଉ ସଂସାରରେ କାହିଁକି ରହିବି? ଯଦି କୃଷ୍ଣ ସ୍ୱର୍ଗାରୋହଣ କରିଛନ୍ତି, ମୁଁ ବି ସ୍ୱର୍ଗକୁ ଯିବି। କିଏ? ଯୁଧିଷ୍ଠିର କହିଲେ। ଏହା ଭାବି ଯୁଧିଷ୍ଠିର ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ତାଙ୍କ ସହିତ ତାଙ୍କ ଚାରି ଭାଇ ଭୀମ, ଅର୍ଜୁନ, ନକୁଳ, ସହଦେବ ଏବଂ ପତ୍ନୀ ଦ୍ରୌପଦୀ ମଧ୍ୟ ବାହାରିଲେ। ଯୁଧିଷ୍ଠିରଙ୍କର ଗୋଟିଏ କୁକୁର ଥିଲା। ସେ କୁକୁରକୁ ବହୁତ ଭଲ ପାଉଥିଲେ। କୁକୁର ମଧ୍ୟ ତାଙ୍କ ସାଙ୍ଗରେ ବାହାରିଲା। ଯୁଧିଷ୍ଠିର କୁକୁରକୁ ବହୁତ ବୁଝେଇଲେ, ତୁ ଘରକୁ ଫେରିଯା, ଏତେ ବାଟ ତୁ ଯାଇପାରିବୁ ନାହିଁ, ରାସ୍ତା ବହୁତ କଠିନ, ଦୁର୍ଗମ ବି, ତୁ ଥକି ପଡ଼ିବୁ, ଫେରିଯା। କୁକୁରଟି ଯୁଧିଷ୍ଠିରଙ୍କ ଆଡ଼କୁ ଚାହିଁ ରହିଲା, କିନ୍ତୁ ଫେରିଗଲା ନାହିଁ। ଜନ୍ତୁଟିଏ, କିନ୍ତୁ ଯୁଧିଷ୍ଠିର ତା ମନ କଥା ବୁଝିପାରିଲେ। ଯୁଧିଷ୍ଠିରଙ୍କ ସାଙ୍ଗେ ସାଙ୍ଗେ କୁକୁର ବି ଚାଲିଲା। ପ୍ରକୃତରେ ରାସ୍ତା ବହୁତ ଖରାପ ଥିଲା। ପାହାଡ଼ ପର୍ବତ ଟପି ସେମାନେ ଚାଲିଥାନ୍ତି। କିଛି ବାଟ ଗଲା ପରେ ବରଫ ଆଚ୍ଛାଦିତ ରାସ୍ତା ଆସିଲା। ଚାରିଆଡ଼ ବରଫ, ଥଣ୍ଡା ପବନ। ପ୍ରବଳ ଶୀତରେ ଯୁଧିଷ୍ଠିରଙ୍କର ଭାଇମାନେ ଓ ଦ୍ରୌପଦୀ ଜଣ ଜଣ କରି ରାସ୍ତାରେ ଟଳି ପଡ଼ିଲେ। କିନ୍ତୁ ଯୁଧିଷ୍ଠିର ଅଟକିଲେ ନାହିଁ। ଚାଲିଥାନ୍ତି ଆଗକୁ ଆଗକୁ, ପଛେ ପଛେ ଚାଲିଥାଏ ତାଙ୍କ କୁକୁର। କିଛି ବାଟ ଗଲା ପରେ ହଠାତ୍ ବ୍ରହ୍ମଲୋକ ଦିଶିଲା, ଅର୍ଥାତ୍ ବ୍ରହ୍ମାଙ୍କ ନଗର। ଚାରିଆଡ଼େ ଶଙ୍ଖ, ଘଣ୍ଟ, ଘଣ୍ଟାର ଶବ୍ଦ ଶୁଣୁଥାନ୍ତି। ହଠାତ୍ ଆଲୋକଟିଏ ଦିଶିଲା। ଆଲୋକ ଭିତରୁ ଇନ୍ଦ୍ରଦେବ ରଥ ଧରି ବାହାରି ଆସିଲେ। ଇନ୍ଦ୍ରଦେବ କହିଲେ, ଯୁଧିଷ୍ଠିର, ମୁଁ ତୁମକୁ ରଥରେ ବସାଇ ସ୍ୱର୍ଗକୁ ନେଇଯିବାକୁ ଆସିଛି। ଆସ, ମୋ ରଥରେ ବସ। ଯୁଧିଷ୍ଠିର ପଚାରିଲେ, କିନ୍ତୁ ମୋ ଭାଇମାନେ, ମୋ ରାଣୀ, ଏମାନେ ତ ମୋ ସାଙ୍ଗରେ ନାହାନ୍ତି, ଏମାନେ ପଛରେ ରହିଗଲେ। ଇନ୍ଦ୍ରଦେବ ଉତ୍ତର ଦେଲେ, ନାଇଁ ଯୁଧିଷ୍ଠିର, ଏମାନେ ସ୍ୱର୍ଗରେ ପହଞ୍ଚି ସାରିଲେଣି। ତୁମେ ଚିନ୍ତା କର ନାହିଁ, ତୁମେ ଆସ। ଯୁଧିଷ୍ଠିର ପଚାରିଲେ, ଆଉ ମୋ ସଖା କୃଷ୍ଣ? ଇନ୍ଦ୍ରଦେବ ହସିଲେ ଆଉ ଉତ୍ତର ଦେଲେ, ସେ ମଧ୍ୟ ସେଠାରେ ଅଛନ୍ତି, ତୁମେ ଆସ। ଯୁଧିଷ୍ଠିର ବହୁତ ଖୁସି ହେଇଗଲେ, ସମସ୍ତଙ୍କ ସହିତ ସ୍ୱର୍ଗରେ ଦେଖାହେବ। ଯୁଧିଷ୍ଠିର କୁକୁରକୁ ଚାହିଁ କହିଲେ, ଚାଲ ବତ୍ସ, ତୁ ବି ମୋ ସାଙ୍ଗରେ ରଥରେ ବସ। ଇନ୍ଦ୍ରଦେବ ଶୁଣି ଚିତ୍କାର କରି ଉଠିଲେ, କ'ଣ ହେଲା? କୁକୁରଟିଏ ମୋ ରଥରେ ବସିବ? କୁକୁର ପୁଣି ସ୍ୱର୍ଗକୁ ଯିବ? ନା ନା, ଏହା କେବେ ହେଇପାରେ ନା। ତୁମେ ତାକୁ ଛାଡ଼ିକି ଏଠି ଆସ। କିନ୍ତୁ ଯୁଧିଷ୍ଠିର ଦୃଢ଼ତା ସହ କହିଲେ, ନା, ତା ମୁଁ ପାରିବି ନାହିଁ। ଏତେ କଷ୍ଟକର ଯାତ୍ରାରେ ସେ ମୋ ସାଥୀ ହୋଇ ଆସିଛି, ବିଶ୍ୱସ୍ତ ବନ୍ଧୁ ହୋଇ ଆସିଛି, ଆଉ ମୁଁ ଏଠି ତାକୁ ଛାଡ଼ି ସ୍ୱର୍ଗକୁ ଚାଲିଯିବି? ଇନ୍ଦ୍ରଦେବ କହିଲେ, କ'ଣ ପାଗଳ ହେଲ କି? ତୁମେ ଜଣେ ସାଧୁ, ଜଣେ ମହାନ, ସ୍ୱଦେହରେ ସେଥିପାଇଁ ସ୍ୱର୍ଗକୁ ଯାଇପାରିବ, କିନ୍ତୁ କୁକୁର ପାଇଁ ତ ସ୍ଥାନ ନାହିଁ। କୁକୁର ସ୍ଥାନ ତ ନର୍କରେ, କାହିଁକି ନା ସେ ବହୁତ ଜୀବଜନ୍ତୁଙ୍କୁ ମାରି ଖାଇଛି। ସେ କ'ଣ ପାପୀ ନୁହେଁ? ଯୁଧିଷ୍ଠିର ପୁଣି କହିଲେ, ନା, ତା ବିନା ମୁଁ ସ୍ୱର୍ଗକୁ ଯାଇପାରିବିନି, ମୁଁ ତାକୁ ଛାଡ଼ି ଯାଇପାରିବିନି। ଇନ୍ଦ୍ରଦେବ କହିଲେ, ଆଚ୍ଛା ଯୁଧିଷ୍ଠିର, ତୁମେ ଯଦି ସ୍ୱର୍ଗକୁ ଯିବାକୁ ଚାହୁଁଛ କୁକୁରକୁ ସାଙ୍ଗରେ ନେଇ, ତାହେଲେ ଗୋଟେ କାମ କର, କୁକୁରକୁ ସ୍ୱର୍ଗକୁ ଯିବାକୁ ଦିଅ, ତୁମେ ନର୍କକୁ ଯିବାକୁ ପ୍ରସ୍ତୁତ ହେଇଯାଅ। ଯୁଧିଷ୍ଠିର ଇନ୍ଦ୍ରଙ୍କ କଥା ନ ଶୁଣିରୁ ହସିଦେଲେ, ମୁଁ ରାଜି ଅଛି, କିନ୍ତୁ କୁକୁରକୁ ସ୍ୱର୍ଗକୁ ଯିବାକୁ ହେବ। କିଛି ସମୟ ପରେ ଦେଖିଲା ବେଳକୁ କୁକୁରଟି ଅଦୃଶ୍ୟ ହେଇଗଲା। ତା ସ୍ଥାନରେ ଧର୍ମଦେବତା ଆସି ପହଞ୍ଚିଗଲେ। ଯୁଧିଷ୍ଠିରଙ୍କୁ ଚାହିଁ ଧର୍ମଦେବତା କହିଲେ, ହେ ରାଜନ, ସତରେ ତୁମେ ଶ୍ରେଷ୍ଠ।
ତୁମେ ନିସ୍ୱାର୍ଥପର। ତୁମେ ମନୁଷ୍ୟ ଓ ପଶୁମାନଙ୍କ ପାଖରେ ସମାନତା ଭାବ ଦେଖ। ତୁମର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ ଆଉ ସ୍ନେହ ପରିପୂର୍ଣ୍ଣ ହେଇଛି। ପିଲାମାନେ ଦେଖ, ଭଗବାନ ବି ପଶୁମାନଙ୍କୁ ଭଲ ପାଆନ୍ତି। ତେଣୁ ପଶୁରୂପ ହେଇ ଯୁଧିଷ୍ଠିରଙ୍କ ପରୀକ୍ଷା ନେଉଥିଲେ। ଆଚ୍ଛା, ଆମେମାନେ ଏ ଗପରୁ କ'ଣ ଶିଖିଲେ? ଜଗତର ସବୁ ପ୍ରାଣୀଙ୍କ ମଧ୍ୟରେ ଭଗବାନ ଅଛନ୍ତି। ପ୍ରାଣୀମାନଙ୍କୁ ଭଲ ପାଉଥିବା ବ୍ୟକ୍ତି ଭଗବାନଙ୍କ କରୁଣା ଲାଭ କରନ୍ତି।